ଶୀତ ଦିନ ଚାଲିଛି ଆଉ ବଜାରରେ ବହୁତ ବଢ଼ିଆ ବଢ଼ିଆ ଫ୍ରେଶ୍ ଫୁଲକୋବି ମିଳୁଛି। ତ ସେଥିପାଇଁ ମୁଁ ଆଜି ଆପଣଙ୍କ ସହିତ ବିନା ପିଆଜ ରସୁଣରେ ଫୁଲକୋବି ଆଳୁରେ ଗୋଟେ ବହୁତ ବଢ଼ିଆ ସୁଆଦିଆ ରେସିପି ବନେଇକି ସେୟାର କରିବି। ତ ଆଜି ମୁଁ ବନେଇବି ଫୁଲକୋବି ଆଳୁର ଗୋଟେ କଷା ରେସିପି। ତ ଆପଣ ୟାକୁ ଫୁଲକୋବି ଆଳୁ ମସଲା ବି କହିପାରିବେ। ଭାତ, ରୁଟି, ପରଟା ସବୁଥିରେ ଇଏ ବହୁତ ବଢ଼ିଆ ଲାଗିବ। ତ ଯଦି ଭିଡ଼ିଓ ପସନ୍ଦ ଆସେ ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିଦେବା ଆଜିର ରେସିପି। ତ ଫାଷ୍ଟ ଆମେ ଗୋଟେ କରେଇରେ 4 ବଡ଼ ଚାମଚ ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି। ଆପଣ ଚାହିଁଲେ ସୋରିଷ ତେଲରେ ବି ଏକୁ ବନେଇ ପାରିବେ। ତାପରେ ମୁଁ ଏଠି ନେଇଛି 4ଟା ମିଡ଼ିୟମ୍ ସାଇଜ୍ର ଆଳୁ ଆଉ ଗୋଟେ ଆଳୁକୁ ମୁଁ 4 ପିସ୍ କରିଛି। ଆଳୁକୁ ଭଲସେ ଧୋଇକି ଆମେ ଏକୁ ଫାଷ୍ଟ ତେଲରେ ଟିକେ ଫ୍ରାଏ କରିନେବା। ତ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ୟାକୁ ତେଲରେ 90% ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିଦେବା। ତ ଯେହେତୁ ଆମେ ଫୁଲକୋବି ଆଳୁର ଶୁଖା ତରକାରୀ କରୁଛନ୍ତି, ତ ଆଗେ ସେଥିପାଇଁ ଆମେ ଆଳୁକୁ ଟିକେ ଭଲସେ ସିଝେଇ ନେବା। ତ ଏଇଠି ଦେଖନ୍ତୁ, ଆଳୁ ଆମର 90% ଭଲସେ ସିଝି ଯାଇଛି। ଆଉ ଯେଉଁ 10% ଆମେ ୟାକୁ ଫୁଲକୋବି ଆଳୁକୁ କଷିକି ସିଝେଇବା। ଏବେ ଆଳୁକୁ ପ୍ଲେଟ୍କୁ ବାହାର କରିଦେବା ଆଉ ଏଠି କୋବିକୁ ଆମେ ଫ୍ରାଏ କରିବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର କୋବିକୁ ଗରମ ପାଣିରେ ଟିକେ ଲୁଣ ହଳଦୀ ଦେଇକି ଭଲସେ ଧୋଇକି ରଖିଛି, କାହିଁକିନା କୋବିରେ ପୋକ ଥାଏ। ତାପରେ କୋବି ବି ଯେତେବେଳେ ଚାଷ ହୁଏ ସେତେବେଳେ ସାର ବିଷ ଏଥିରେ ଦିଆହୁଏ, ସେଥିପାଇଁ ଆପଣ ୟାକୁ ଗରମ ପାଣିରେ ଭଲସେ ଧୋଇକି ତାପରେ ଆପଣ ୟାକୁ ରୋଷେଇ କରିବେ। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଅଳ୍ପ ଦେଇଦେବା ଆମେ ହଳଦୀ ଗୁଣ୍ଡ। ତାପରେ ୟାକୁ ଆମେ ଭଲସେ ଟିକେ ଗୋଳେଇ ନେବା ଆଉ ୟାକୁ 50ରୁ 60% ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ତ ମୁଁ ଏଇଠି କୋବିକୁ ଘୋଡ଼େଇ ଦେବି ଆଉ ଘୋଡ଼େଇକି ଆମେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ମଝିରେ ମଝିରେ ଟିକେ ଟିକେ ଆପଣ ୟାକୁ କଭର୍ ବାହାର କରିକି ଘୋଡ଼ଉଥିବେ। ତ ଏଇଠି 10 ମିନିଟ୍ ପରେ ଦେଖନ୍ତୁ, କୋବି ଆମର 50ରୁ 60 ପର୍ଯ୍ୟନ୍ତ ଏମିତି ଫ୍ରାଏ ହେଇଯାଇଛି। ତାପରେ କୋବିକୁ ଆମେ ଏବେ ପ୍ଲେଟ୍କୁ ବାହାର କରିନେବା। ତ ଏଇଠି କୋବିକୁ ମୁଁ ପ୍ଲେଟ୍କୁ ବାହାର କରିନେଇଛି। ତାପରେ ସେଇ ତେଲରେ ମୁଁ ଏଠି ଦେଇଦେବି ଗୋଟେ ଛୋଟ ଚାମଚର ଜିରା। ତାପରେ ମୁଁ ଏଠି ଦେଇଦେଇଛି 2 ପିଞ୍ଚ ହେଙ୍ଗୁ। ଏ ହେଙ୍ଗୁ ଏତେ ଷ୍ଟ୍ରଙ୍ଗ ଫ୍ଲେଭର୍ ନୁହଁ। ଆପଣ ଯଦି ଷ୍ଟ୍ରଙ୍ଗ ଫ୍ଲେଭର୍ ହେଙ୍ଗୁ ୟୁଜ୍ କରୁଛନ୍ତି, ତାହେଲେ ଗୋଟେ ପିଞ୍ଚ ଦେବେ। ତାପରେ ମୁଁ ଏଠି ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ନେଇଛି। ତାପରେ ମୁଁ ଏଠି ନେଇଛି 1.5 ଇଞ୍ଚର ଅଦା। ଅଦାକୁ ମୁଁ କୋରିକି ନେଇଛି। ଆପଣ ଚାହିଁଲେ ଅଦା ପେଷ୍ଟ ବି ଆପଣ ୟୁଜ୍ କରିପାରିବେ। ତ କଞ୍ଚା ଲଙ୍କା, ଅଦା ଇଏ ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟ, କାହିଁକିନା ଯେହେତୁ ଆମେ ବିନା ପିଆଜ ରସୁଣରେ ଇଏ କଷା ତରକାରୀ ବନାଉଛେ, ତ କଞ୍ଚା ଲଙ୍କା, ଅଦା ଆପଣ ନିହାତି ଦେବେ। ତ ଏଇଠି ମୁଁ ଅଦା ଆଉ କଞ୍ଚା ଲଙ୍କାକୁ 2 ମିନିଟ୍ ପାଇଁ ଭଲସେ ଫ୍ରାଏ କରିନେଇଛି। ଅଦା କଞ୍ଚା ଲଙ୍କା ବେଶୀ ଫ୍ରାଏ କରିବେନି, କାହିଁକିନା ତରକାରୀଟା ପିତା ଲାଗିବ। ତାପରେ ମୁଁ ଏଠି ଦେଇଦେଇଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋକୁ ମୁଁ ଏଠି କୋରିକି ନେଇଛି। ଆପଣ ଚାହିଁଲେ ଟମାଟୋକୁ ପେଷ୍ଟ କରିକି ନେଇପାରିବେ, ନହେଲେ ଟମାଟୋକୁ ଛୋଟ ଛୋଟ କରିକି କାଟିକି ବି ନେଇପାରିବେ। ତ ଟମାଟୋକୁ ମସଲା ସହିତ ଆମେ ଟିକେ ଗୋଳେଇ ନେବା। ତାପରେ ମୁଁ ଏଠି ଦେଇଦେବି କିଛି ମସଲା। ତ ଏଠି ଟମାଟୋ ଅନୁସାରେ ମୁଁ ଏଠି ଲୁଣ ଦେଇଛି, କାହିଁକିନା ଫୁଲକୋବି ଆଉ ଆଳୁକୁ ଭାଜିଲା ବେଳେ ଆମେ ଲୁଣ ଦେଇଥିଲେ। ତ ତାପରେ ମୁଁ ଏଠି ଦେଇଦେଇଛି 1/4 ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ମୁଁ ଏଠି ଦେଇଦେଇଛି ଲଙ୍କା ଗୁଣ୍ଡ। ତାପରେ 1.5 ଚାମଚର ମୁଁ ଏଠି ଦେଇଦେବି ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡଟା ଟିକେ ଅଧିକା ଦେବେ ଏ ତରକାରୀରେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତାପରେ ଆମେ ମସଲାକୁ ଭଲସେ ଟିକେ ଗୋଳେଇ ନେବା। ତାପରେ ମୁଁ ଏଠି ଦେଇଦେବି କସୁରୀ ମେଥି ଗୋଟେ ଛୋଟ ଚାମଚ ଆଉ କିଛି ଧନିଆ ପତ୍ର। ଏଇ ଷ୍ଟେଜ୍ରେ ଯଦି ଆପଣ ଏଠି ଧନିଆ ପତ୍ର ଦେବେ, ତାହେଲେ ଧନିଆ ପତ୍ରର ଫ୍ଲେଭରଟା ତରକାରୀରେ ଆସିବ ଆଉ ବହୁତ ବଢ଼ିଆ ଲାଗିବ। ତ ଏଠି ଆମେ ସବୁ ମସଲାକୁ ଭଲସେ ଗୋଳେଇ ନେବା ଆଉ ଭଲସେ ୟାକୁ କଷିବା। ତ ଏଇଠି ମସଲା ଆମର କଷି ହେଇଗଲାଣି। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ୟାକୁ 5 ମିନିଟ୍ ପାଇଁ ଆମେ ୟାକୁ ଛାଡ଼ିଦେବା, ଯେମିତି ମସଲା ଆମର ଭଲସେ ଥଣ୍ଡା ହେଇଯିବ। ତ ମସଲା ଥଣ୍ଡା ହେଇଗଲାଣି। ମୁଁ ଏଠି ନେଇଛି ଦହି। ତ ମୁଁ ଏଠି 4 ବଡ଼ ଚାମଚ ଦହି ନେଇଛି। ଦହିଟା ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଦହି ପକାଇ ପାରିବେ, ନହେଲେ ଆପଣ ସ୍କିପ୍ କରିପାରିବେ। ବଟ୍ ମୁଁ ସଜେଷ୍ଟ କରିବି ଆପଣ ଥରେ ଦହି ପକାଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଦହିକୁ ଆମେ ମସଲାରେ ଭଲସେ ଗୋଳେଇ ଦେବା। ଏବେ ମୁଁ ଗ୍ୟାସ୍ ଅନ୍ କରିଦେବି ଆଉ ମସଲାକୁ ଆମେ ସେମିତି ଗୋଳେଇ ଚାଲିବା କଣ୍ଟିନ୍ୟୁଅସଲି, ଯେତେ ପର୍ଯ୍ୟନ୍ତ ଦହି ଆମର ଭଲସେ ମସଲା ସହିତ ନ ଗୋଳେଇ ନ ହେଇଛି ଆଉ ଭଲସେ ନ ଫୁଟିଛି। ତ ଏଇଠି ଦେଖନ୍ତୁ, ଦହି ଆମର ମସଲା ସହିତ ଭଲସେ ଗୋଳେଇ ହେଇଗଲାଣି ଆଉ ଚାରିଆଡ଼ୁ ଏମିତି ଅଏଲ୍ ଉପରକୁ ସେପାରେଟ୍ ହେଇଗଲାଣି। ତାପରେ ମୁଁ ଏଠି ଦେଇଦେବି ଗ୍ରୀନ୍ ମଟର। ମୁଁ ଏଠି ଅଧା ଗିନା ଗ୍ରୀନ୍ ମଟର ନେଇଛି। ତ ମୁଁ ଯେଉଁ ବଜାରରେ ଆସୁଛି ଫ୍ରେଶ୍ ଗ୍ରୀନ୍ ମଟର, ତାକୁ ନେଇଛି ଆଉ ମଟରକୁ ମୁଁ 10 ମିନିଟ୍ ପାଇଁ ପାଣିରେ ଭଲସେ ଫୁଟେଇକି ନେଇଛି। ଆପଣ ଯଦି ଫ୍ରୋଜନ୍ ମଟର ୟୁଜ୍ କରୁଛନ୍ତି, ତାହେଲେ ଆପଣ ସେମିତି ହିଁ ୟୁଜ୍ କରିପାରିବେ।
ତ ଏଠି ଗ୍ରୀନ୍ ମଟରକୁ ମସଲା ସହିତ ଭଲସେ ଗୋଳେଇ ଦେବା। ତାପରେ ମୁଁ ଏଠି ଦେଇଦେଇଛି ହାଫ୍ କପ୍ ପାଣି। ପାଣି ଦେଇକି ମସଲାକୁ ଅଳ୍ପ ଟିକେ ଗୋଳେଇକି ତାପରେ ଆମେ ୟାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ତ ଏଇଠି 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଗ୍ରୀନ୍ ମଟର ଆଉ ମସଲା ଆମର ଭଲସେ କଷି ହେଇଯାଇଛି। ତ ଏଇଠି ମୁଁ ଦେଇଦେବି ଆଳୁ। ତ ଆଳୁ ଯେଉଁ ଆମେ ଫ୍ରାଏ କରିକି ରଖିଥିଲେ, ସେଠି ଆଳୁ ଆମେ ଦେଇଦେବା। ତାପରେ ମୁଁ ଏଠି ଦେଇଦେବି କୋବି। ତାପରେ ଏଠି କୋବି ଆଉ ଆଳୁକୁ ଆମେ 2 ମିନିଟ୍ ପାଇଁ ଏମିତି ଲୋ ଫ୍ଲେମ୍ରେ କଷିବା। ଏଇଠି ମୁଁ ମନେ ପକାଇ ଦେଉଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରାଇବ। ତ ମୁଁ ଏଇଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋର ମଞ୍ଜି ବାହାର କରିକି ମୁଁ ତାକୁ ଏମିତି ଚାରି ପିସ୍ କାଟିକି ନେଇଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ତ ଏଇଠି କୋବି ଆମର 50ରୁ 60% ପର୍ଯ୍ୟନ୍ତ ସିଝି ଯାଇଛି, ଆଳୁ ବି 90% ସିଝି ଯାଇଛି। ତ ମୁଁ ଏଠି ଲାଷ୍ଟ ଅଳ୍ପ ଟିକେ ପାଣି ଦେଉଛି, ଯେମିତି ଆମର ତଳିଟା ନ ଲାଗିବ। ତାପରେ ମୁଁ ୟାକୁ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବି। ତ ଏଇଠି 10 ମିନିଟ୍ ହେଇଯାଇଛି ଆଉ ଦେଖନ୍ତୁ, କୋବି ଆଉ ଆଳୁ ଆମର ଭଲସେ ସିଝି ଯାଇଛି ଆଉ ଆମର ଯେଉଁ ଆଳୁ କୋବିର କଷା ତରକାରୀ ବନେଇକି ରେଡ଼ି ହେଇଯାଇଛି। ଆମେ ଏବେ ଲାଷ୍ଟରେ ଏଠି ଦେଇଦେବା ଧନିଆ ପତ୍ର। ତାପରେ ତରକାରୀରେ ଆଉ ଟିକେ ବଢ଼ିଆ ଫ୍ଲେଭର୍ ପାଇଁ ମୁଁ ଏଇଠି ଦେଇଦେଉଛି ଅଳ୍ପ ଟିକେ ଗରମ ମସଲା। ତ ମୁଁ ଏଇଠି 1/4 ଚାମଚ ଗରମ ମସଲା ନେଇଛି। ତାପରେ ଆମେ ୟାକୁ ଭଲସେ ଟିକେ ଗୋଳେଇ ନେବା ଆଉ ୟାକୁ ଘୋଡ଼େଇକି 2 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ଆମର ତରକାରୀ ଭଲସେ ସେଟ୍ ହେଇଯିବ। ତ ଏଇଠି 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ୱାଓ, ତରକାରୀ ଆମର କେତେ ଟେମ୍ପଟିଂ ଦେଖାଯାଉଛି, କେତେ କଲରଫୁଲ୍ ଦେଖାଯାଉଛି। ତ ଏ କୋବି ଆଳୁ କଷାର ତରକାରୀକୁ ଆପଣ ଗୋଟେ ଥର ଘରେ ବନେଇକି ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବାକୁ ଅନୁରୋଧ। ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗେ, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।